ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦିଲ୍ଲୀ ଟ୍ରାକ୍ଟର ରାଲି ହିଂସାରେ ହସ୍ତକ୍ଷେପ କରିବେନି ସୁପ୍ରିମକୋର୍ଟ। 26 ଜାନୁଆରୀରେ ଦିଲ୍ଲୀରେ କୃଷକମାନେ କରିଥିବା ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସାକୁ ନେଇ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଶୁଣାଣି ସମୟରେ କୋର୍ଟ ଏହି ମାମଲାରେ ମୁଣ୍ଡ ପୁରାଇବେ ନାହିଁ ବୋଲି ସିଧା ସିଧା କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ କହିଛନ୍ତି ଯେ ସରକାର ଏହି ମାମଲାକୁ ଦେଖୁଛନ୍ତି, ତେଣୁ କୋର୍ଟ କିଛି କରିପାରିବ ନାହିଁ। ତେବେ ଏହି ମାମଲାର ବିଚାର ପାଇଁ ସୁପ୍ରିମକୋର୍ଟରେ ପାଞ୍ଚଟି ଯାଚିକା ଦାଖଲ କରାଯାଇଥିଲା। କେହି କେହି ଏ ଘଟଣାକୁ ଦେଶ ବିରୋଧୀ ଏବଂ କିଛି ଏହାକୁ ସରକାର ଓ ପୋଲିସର ଅପାରଗତା ବୋଲି ଦର୍ଶାଇଥିଲେ। ଆଉ କିଛି ଏ ଘଟଣାରେ ଅନ୍ତରାଷ୍ଟ୍ରୀୟ ଲିଙ୍କ ଥିବାର ଅଭିଯୋଗ କରି ମାମଲାକୁ ଏନ୍ଆଇଏକୁ ହସ୍ତାନ୍ତର କରିବା ପାଇଁ କୋର୍ଟଙ୍କୁ ଜଣାଇଥିଲେ। ଦିଲ୍ଲୀ ପୋଲିସର ବଡ଼ ଘୋଷଣା। ଲାଲକିଲ୍ଲା ହିଂସା ଘଟଣାର ମାଷ୍ଟରମାଇଣ୍ଡ ଦୀପ ସିଦ୍ଧୁ ଉପରେ ପୋଲିସ ପୁରସ୍କାର ଘୋଷଣା କରିଛି। ଦୀପ ସିଦ୍ଧୁ, ଯୋଗରାଜ ସିଂ ସମେତ ଚାରି ଜଣଙ୍କ ଉପରେ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଅର୍ଥାତ୍ ଯେଉଁ ବ୍ୟକ୍ତି ଏମାନଙ୍କ ବିଷୟରେ ସୂଚନା ଦେବେ, ତାଙ୍କୁ ଏହି ପୁରସ୍କାର ରାଶି ମିଳିବ। ଅନ୍ୟପକ୍ଷେ ଦିଲ୍ଲୀ ପୋଲିସ ଜୟବୀର ସିଂ, ବୁଟା ସିଂ, ସୁଖଦେବ ସିଂ ଓ ଇକବାଲ ସିଂଙ୍କ ବିରୋଧରେ 50,000 ଟଙ୍କାର ରାଶି ଘୋଷଣା କରାଯାଇଛି। ଏମାନେ ଲାଲକିଲ୍ଲାରେ ଧାର୍ମିକ ଧ୍ୱଜା ଲଗାଇବା ଓ ଲୋକଙ୍କୁ ହିଂସା ପାଇଁ ଉସ୍କାଇବା ନେଇ ଅଭିଯୋଗ ହୋଇଛି, ଯାହାପରଠାରୁ ଦୀପ ସିଦ୍ଧୁ ଫେରାର ଅଛନ୍ତି ଏବଂ ଦିଲ୍ଲୀ ପୋଲିସ ତାଙ୍କୁ ଖୋଜୁଛି। ତେବେ ଏହାରି ଭିତରେ ଦୀପ ସିଦ୍ଧୁ ଲଗାତାର ଫେସବୁକ୍ରେ ନିଜର ଭିଡିଓ ପୋଷ୍ଟ କରି ସଫେଇ ଦେଇଛନ୍ତି। ଦୀପ କହିଛନ୍ତି ଯେ ସେ କିଛି ଭୁଲ କରିନାହାନ୍ତି କି ନା କାହାକୁ ଉସ୍କାଇଛନ୍ତି। ଚାଷୀ ନେତାଙ୍କ ଦ୍ୱାରା ତାଙ୍କୁ ଫସାଯାଉଥିବା ଦୀପ କହିଛନ୍ତି। ସେ ସମୟ ଆସିଲେ ପୋଲିସ ଆଗରେ ନିଜକୁ ସରେଣ୍ଡର କରିବେ ବୋଲି କହିଛନ୍ତି। ଦିଲ୍ଲୀ ପୋଲିସ ଲାଲକିଲ୍ଲା ହିଂସାକାଣ୍ଡ ମାମଲାରେ ଦୀପ ସିଦ୍ଧୁ ନାଁରେ ମାମଲା ଦାୟର କରିଛି। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। 83 ତେଜସ୍ ବିମାନ ଡିଲ୍ ଉପରେ ଲାଗିଲା ମୋହର। ବୁଧବାର ବେଙ୍ଗାଲୁରୁରେ ଆୟୋଜିତ ଏରୋ ଇଣ୍ଡିଆ 2021 କାର୍ଯ୍ୟକ୍ରମରେ ଏହି ଘୋଷଣା ହୋଇଛି। ସରକାର 83 ତେଜସ୍ ଲାଇଟ୍ କମ୍ବାକ୍ଟ ବିମାନ ପ୍ରସ୍ତାବ ଉପରେ ମଧ୍ୟ ମୋହର ମାରିଛନ୍ତି। ଏ ବିମାନକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ନିର୍ମାଣ କରିବ। ଏହାର ଖାସ୍ କଥା ହେଲା, ଏହାକୁ ସ୍ୱଦେଶୀ ମିଲିଟାରୀ ଏଭିଏସନ୍ ସେକ୍ଟରର ସବୁଠାରୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଏଥିସହ ଏରୋ ଇଣ୍ଡିଆ ଶୋ ମଧ୍ୟ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦ୍ୟୁରପ୍ପା ଉପସ୍ଥିତ ଥିଲେ। ସବୁ ଧର୍ମର ଯୁବକ ଏବଂ ଯୁବତୀଙ୍କ ବିବାହ ବୟସ 21 ବର୍ଷ କରାଯାଉ, ଏନେଇ ପୂର୍ବରୁ ଦାବି କରାଯାଇଥିଲା। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ଆବେଦନକୁ ଗ୍ରହଣ କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସବୁ ଧର୍ମରେ ବିବାହ ବୟସ ସମାନ ରଖିବା ପାଇଁ ହୋଇଥିବା ଏକ ଜନହିତକର ଆବେଦନ ଉପରେ ଆସନ୍ତା ସପ୍ତାହରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ଏ ମାମଲା ରାଜସ୍ଥାନ ଏବଂ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିଲା। ତେବେ ଏହି ଆବେଦନକୁ ଉଚ୍ଚତମ ନ୍ୟାୟାଳୟକୁ ସ୍ଥାନାନ୍ତର କରିବା ପାଇଁ ଦାବି କରାଯାଇଥିଲା। ଏନେଇ କେନ୍ଦ୍ରକୁ ଜବାବ ତଲବ କରାଯାଇଛି। ଏ ମାମଲାକୁ ନେଇ ଭିନ୍ନ ଭିନ୍ନ ବିଚାର କରିବା ପରି ସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ସୁପ୍ରିମକୋର୍ଟ ଏକକାଳୀନ ଏହାର ଶୁଣାଣି କରିବାକୁ ଚାହୁଁଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଏପରି ନୋଟିସ୍ କରିଛନ୍ତି। ଫେଲ୍ ମାରିଲା ପାକିସ୍ତାନର ଚାଲାକି। ବାରମ୍ବାର ସୀମା ଉପରେ ଗୁଇନ୍ଦା ଭାବେ ନଜର ରଖିବାକୁ ଉଦ୍ୟମ କରୁଛି ପାକିସ୍ତାନ, କିନ୍ତୁ ତାର ସମସ୍ତ ଯୋଜନାକୁ ଫେଲ୍ କରିଦେଉଛନ୍ତି ଭାରତୀୟ ସେନା। 89 ବାଟାଲିୟନ ଅଧୀନରେ ଥିବା ସୀମାରେ ଆଜି ସକାଳ ସମୟରେ ଏକ ପାକିସ୍ତାନୀ ଡ୍ରୋନ୍ ବୁଲୁଥିବାର ଦେଖିବାକୁ ମିଳିଥିଲା। ଡ୍ରୋନ୍ଟି ଭାରତୀୟ ସୀମାରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲା, ଯାହାକୁ ଦେଖି ସୁରକ୍ଷାକର୍ମୀମାନେ ସଜାଗ ହୋଇଯାଇଥିଲେ। ତୁରନ୍ତ ସୁରକ୍ଷାକର୍ମୀମାନେ ଡ୍ରୋନ୍କୁ ଗୁଳି କରିଥିଲେ। ସୁରକ୍ଷାକର୍ମୀଙ୍କ ଗୁଳି ପରେ ଡ୍ରୋନ୍ଟି ପାକିସ୍ତାନ ସୀମା ପଟୁ ପଳାଇ ଯାଇଥିଲା। ଗତ 2 ମାସ ମଧ୍ୟରେ 11 ଥର ପାକିସ୍ତାନୀ ଡ୍ରୋନ୍ ଭାରତୀୟ ସୀମାର ଅନୁପ୍ରବେଶ କରିଛି, ଯାହାକୁ ଭାରତୀୟ ସେନା ପଣ୍ଡ କରିଛନ୍ତି। ଆମାଜନ ସିଇଓ ପଦ ଛାଡ଼ିବେ ଜେଫ୍ ବେଜୋସ୍। ନିଜ ପଦବୀରୁ ଇସ୍ତଫା ଦେବା କଥା ନିଜେ ବେଜୋସ୍ ଘୋଷଣା କରିଛନ୍ତି। ସେ 2021ର ତୃତୀୟ କ୍ୱାର୍ଟର ଅର୍ଥାତ୍ ଶେଷ ଆଡ଼କୁ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବେ କାମ କରିବେ। ନିଜର ନିଷ୍ପତ୍ତି ବିଷୟରେ ବେଜୋସ୍ ଏକ ଚିଠି ମାଧ୍ୟମରେ କମ୍ପାନୀର ସମସ୍ତ କର୍ମଚାରୀଙ୍କୁ ଅବଗତ କରାଇଛନ୍ତି। ସେ ଚିଠିରେ କହିଛନ୍ତି, ସେ କମ୍ପାନୀର ସିଇଓ ପଦ ଛାଡ଼ୁଛନ୍ତି। ଏଥିସହ ତାଙ୍କ ସ୍ଥାନରେ ଆମାଜନ ୱେବ୍ ସର୍ଭିସେସ୍ର ମୁଖ୍ୟ ଆଣ୍ଡି ଜେସ୍ଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯିବ। 57 ବର୍ଷୀୟ ବେଜୋସ୍ 1994ରେ ନିଜ ଗ୍ୟାରେଜରେ ଆମାଜନ ପ୍ରତିଷ୍ଠା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ସେ ଅନଲାଇନ୍ ରିଟେଲ୍ ଭାବେ ସାରା ଦୁନିଆରେ ପରିଚିତ କରାଇଥିଲେ। ହଲିଉଡ୍ ପପଷ୍ଟାରଙ୍କୁ ଓଡ଼ିଆ କ୍ରିକେଟରଙ୍କ ମୁହଁତୋଡ଼ ଜବାବ। ହଲିଉଡ୍ ପପଷ୍ଟାର ରିହାନା ଚାଷୀ ଆନ୍ଦୋଳନକୁ ନେଇ ନିଜ ଟ୍ୱିଟରରେ ଏକ ଟ୍ୱିଟ୍ କରିଛନ୍ତି। ରିହାନା ଟ୍ୱିଟ୍ରେ ଚାଷୀ ଆନ୍ଦୋଳନ କିଛି ଫଟୋ ଦେବା ସହ ଲେଖିଛନ୍ତି, ଆମେ କାହିଁକି ଏ ବିଷୟରେ ଆଲୋଚନା କରୁନାହିଁ? ହଲିଉଡ୍ ଷ୍ଟାରଙ୍କ ଏହି ଟ୍ୱିଟ୍ ଖୁବ୍ ଭାଇରାଲ ହେଉଛି, କିନ୍ତୁ ଏବେ ଏହି ଷ୍ଟାରଙ୍କୁ ଜବରଦସ୍ତ ଜବାବ ଦେଇଛନ୍ତି ଭାରତୀୟ ପୂର୍ବତନ କ୍ରିକେଟର ପ୍ରଜ୍ଞାନ ଓଝା। ଜବାବ ଦେଇ ପ୍ରଜ୍ଞାନ ଲେଖିଛନ୍ତି, ଆମ ଦେଶ ଚାଷୀଙ୍କ ପାଇଁ ଗର୍ବିତ, କାରଣ ଆମେ ସମସ୍ତେ ଜାଣିଛୁ ଯେ ସେମାନେ ଆମ ପାଇଁ କେତେ ଗୁରୁତ୍ୱ। ମୋର ବିଶ୍ୱାସ ଯେ ଆମେ ଖୁବ୍ ଶୀଘ୍ର ଏ ମାମଲାକୁ ସମାଧାନ କରିନେବୁ। ଏହା ସହ ନିଜର ଘରୋଇ ମାମଲାରେ କେହି ବାହାର ଲୋକ ମୁଣ୍ଡ ପୁରାଇବାର ଆବଶ୍ୟକତା ନାହିଁ ବୋଲି ପ୍ରଜ୍ଞାନ ଟ୍ୱିଟ୍ କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି।
କିଛି ଦିନର ବ୍ୟବଧାନ ପରେ ବଲିଉଡ୍ ଡ୍ରଗ୍ସ ଲିଙ୍କକୁ ନେଇ ପୁଣି ଆକ୍ସନ ମୋଡ୍ରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡ୍ ଡ୍ରଗ୍ସ ଲିଙ୍କକୁ ନେଇ ଏନ୍ସିବିର ଛାନଭିନ୍ ଜାରି ରହିଥିବା ବେଳେ ଗତକାଲି ଏନ୍ସିବି ସୁଶାନ୍ତଙ୍କ ବନ୍ଧୁ ତଥା ପୂର୍ବତନ ଆସିଷ୍ଟାଣ୍ଟ ଡିରେକ୍ଟର ଋଷିକେଶ ପାୱାରଙ୍କୁ ଗିରଫ କରିଛି। ଟଙ୍କା ଲୋଭରେ ଋଷିକେଶ ସୁଶାନ୍ତଙ୍କୁ ଡ୍ରଗ୍ସ ଯୋଗାଉଥିଲେ। ଏନ୍ସିବି ଜେରା ବେଳେ ସୁଶାନ୍ତଙ୍କ ଷ୍ଟାଫ୍ ମେମ୍ବର ଦୀପେଶ ସାୱନ୍ତ ଋଷିକେଶଙ୍କ ନାଁ ନେଇଥିଲେ ଓ ଏହାପରେ ଋଷିକେଶଙ୍କ ନାଁ ସାମ୍ନାକୁ ଆସିଥିଲା। ଋଷିକେଶ ସୁଶାନ୍ତଙ୍କୁ ଡ୍ରଗ୍ସ ସପ୍ଲାଏ କରୁଥିଲେ ବୋଲି ଦୀପେଶ ଜେରା ବେଳେ କହିଥିଲେ। 8 ଘଣ୍ଟାରୁ ଅଧିକ ସମୟ ପଚରାଉଚରା ପରେ ଗିରଫ ହୋଇଛି। ଡ୍ରଗ୍ସ ଲିଙ୍କ ମାମଲାରେ ଗତବର୍ଷ ସେପ୍ଟେମ୍ବରରେ ଏନ୍ସିବି ଋଷିକେଶଙ୍କୁ ପଚରାଉଚରା କରିଥିଲା। ଆଦିପୁରୁଷ ସୁଟିଂ ସେଟ୍ରେ ନିଆଁ। ପ୍ରଭାସ ଓ ସୈଫ ଅଲି ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ ସୁଟିଂ ସେଟ୍ରେ ନିଆଁ ଲାଗିଯାଇଛି। ନିର୍ଦ୍ଦେଶକ ଓମ୍ ରାଉତଙ୍କ ଏହି ଫିଲ୍ମର ସୁଟିଂ ମୁହୂର୍ତ୍ତ ମଙ୍ଗଳବାର ମୁମ୍ବାଇରେ ହୋଇଥିଲା, କିନ୍ତୁ ପ୍ରଥମ ଦିନରେ ହିଁ ସେଟ୍ରେ ନିଆଁ ଲାଗିବାରୁ ସୁଟିଂ ବାଧାପ୍ରାପ୍ତ ହୋଇଛି। ଆଦିପୁରୁଷ ସୁଟିଂ ସେଟ୍ରେ ନିଆଁ ଲାଗିବାର କିଛି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଅଗ୍ନିଶମ ବାହିନୀ ନିଆଁକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରୁଛନ୍ତି। ତେବେ ଏହି ଦୁର୍ଘଟଣାରେ କାହାରିକୁ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଏହି ଘଟଣା ମଙ୍ଗଳବାର ଅପରାହ୍ନ 4ଟା ବେଳେ ଘଟିଥିଲା। ମୁମ୍ବାଇର ଗୋରେଗାଁଓ ପଶ୍ଚିମାଞ୍ଚଳରେ ଥିବା ଗର୍ଗ ଷ୍ଟୁଡିଓରେ ନିଆଁ ଲାଗିଛି। ଫିଲ୍ମର ଅଧିକାଂଶ ଭାଗ କ୍ରୋମାରେ ସୁଟିଂ କରାଯିବ। ସଞ୍ଜୟ ଲୀଲା ବଂଶାଲୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ିକୁ ଏହି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଲିଆ ଭଟ୍ଟଙ୍କ ଅଭିନୀତ ଏହି ଫିଲ୍ମ ରିଲିଜ୍ ହେବା ପରେ ଏହାର ଡିଜିଟାଲ ରାଇଟ୍ସକୁ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ କିଣିଛି। ଏହି ରାଇଟ୍ସ କିଣିବା ପାଇଁ ନେଟଫ୍ଲିକ୍ସକୁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଗଙ୍ଗୁବାଇ କାଠିଆୱାଡ଼ି ଏସ୍ ହୁସେନ ଜୈଦୀଙ୍କ ପୁସ୍ତକ ମାଫିଆ କୁଇନ୍ସ ଅଫ୍ ମୁମ୍ବାଇର ଏକ ଚାପ୍ଟର ଉପରେ ଆଧାରିତ। ଫିଲ୍ମରେ ଆଲିଆ ଗଙ୍ଗୁବାଇଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଗତବର୍ଷ ସେପ୍ଟେମ୍ବରରେ ଫିଲ୍ମ ରିଲିଜ୍ ହେବାର ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହାକୁ ବନ୍ଦ କରାଯାଇଥିଲା। ଜାନୁଆରୀ 1ରେ ଭଂସାଲି ପ୍ରଡକ୍ସନ ଗଙ୍ଗୁବାଇ କାଠିଆୱାଡ଼ିକୁ ରିଲିଜ୍ କରିବାକୁ ସଂକେତ ଦେଇଥିଲେ। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।